ଝିଅ ଧଉଳିର ଯାହା ଇନସିଡେଣ୍ଟ ହେଇଛି, ସେ ଝିଅଟି ମାଇନର ଥିଲା ଯାହା ଶୁଣିବାକୁ ମିଳୁଛି। ତ ଯଦି ଦୋଷୀର ଦଣ୍ଡ ଉପରେ ପଚାରିବେ, ତ ଏଠି ଆପଣଙ୍କର ପୋକ୍ସୋ ଆକ୍ଟଟା କ୍ଲିଅରଲି ଆପ୍ଲିକେବୁଲ୍ ହେଉଛି, Prevention of Child from Sexual Harassment Abuse ଯେଉଁଟା ଯେଉଁ ରହୁଛି ଆପଣଙ୍କର, ସେ ଆକ୍ଟଟା ଆପ୍ଲିକେବୁଲ୍ ହେଉଛି। ଆଉ ସ୍ପେସିଫିକାଲି ସେଇଟା ମାଇନର ଝିଅମାନଙ୍କ, ମାଇନର ଗର୍ଲସମାନଙ୍କ ପାଇଁ ହିଁ ବନା ହେଇଛି, ସେତିକି ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ କରିବା ପାଇଁ ଆଉ ସେତିକି ଷ୍ଟ୍ରିଞ୍ଜେଣ୍ଟ ୱେରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆଉ ଉପରେ ଆକ୍ସନ୍ ନେବା ପାଇଁ। ତ ଏଠି ଆପଣ ଦେଖିବେ କ୍ଲିଅରଲି ପୋକ୍ସୋ ଆକ୍ଟର ଆପଣ ସେକ୍ସନ୍ 6 ଅଣ୍ଡରରେ ତାକୁ ଅପ୍ ଟୁ 20 ଇୟର୍ସ ଯାଏଁ ପନିସମେଣ୍ଟ ବି ଅଛି, ଲାଇଫ୍ ଇମ୍ପ୍ରିଜନମେଣ୍ଟ ବି ଅଛି। ୟାକୁ ଛାଡ଼ିକିରି ଅଦର ଅଫେନ୍ସେସ୍ ବି ହେଇଛି। ତା ସହିତ ଯେଉଁ ପୁରୁଷ ବନ୍ଧୁ ଥିଲେ ବୋଲି ଶୁଣିବାକୁ ମିଳୁଛି, ତାକୁ ବି ଆକ୍ରମଣ ହେଇଛି। ସେଠି ଆପଣଙ୍କର ଆଟେମ୍ପ୍ଟ ଟୁ ମର୍ଡ଼ର ବି ଆସିବ, ଆପଣଙ୍କର ଗ୍ରିଭସ୍ ହର୍ଟର ଇଏର ସବୁ ଦଫା ଆସିବ। ମେନ୍ କୋଶ୍ଚିନ୍ ହେଉଛି ଆପଣଙ୍କର ଏଠି, ଏଇଟା ଆପଣଙ୍କର ଭୁବନେଶ୍ୱରର ଗୋଟେ ମେଟ୍ରୋ, ଯେତେବେଳେ ଆମେ କହୁଛେ ମେଟ୍ରୋ ସିଟି, ଏଠି ଧଉଳି ଥାନାଟା ଯେଉଁଟାକି ଗୋଟେ ଟୁରିଷ୍ଟ ସ୍ପଟ୍, ଯେଉଁଟାକି କ୍ଲିଅରଲି ଗୋଟେ ଫୋକସ୍ଡ ଏରିଆ, ଯେଉଁଟାକି ଆମେ କହିପାରିବାନି ଯେ ଏଇଟା ଲୋକାଲ ଥାନା ଗୋଟେ ବୋଲି କହିହେବନି, ଲୋକାଲ ଏରିଆ ବୋଲି ନୁହେଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପଟ୍ କହିହେବ। ଧଉଳି କହିଲେ ବିଭିନ୍ନ କଣ୍ଟ୍ରିରୁ ବି ଲୋକ ଆସୁଛନ୍ତି। ସେ ଥାନା ଅଣ୍ଡରରେ ଯେତେବେଳେ ଇନସିଡେଣ୍ଟଟି ଘଟୁଛି, ଏଇଟା କେମିତି ଘଟିପାରୁଛି, ସେଇଟା କ୍ଲିଅରଲି ଗୋଟେ question on the efficiency of the authorities, ଯେଉଁମାନେ ତାକୁ ପ୍ରୋଟେକ୍ଟ କରିବା ପାଇଁ ସେ ଏରିଆରେ protect of the reputation, protect of the tourist, protect of the ଏଇ ଯେଉଁ ଇନହାବିଟାଣ୍ଟସ୍ ରହିଲେ, ଭିଜିଟର୍ସ ରହିଲେ, ସେଇଟା କେମିତି ଏତେ ଲାପ୍ସେସ୍ ହେଉଛି ଯେଉଁଠିକି ଏତେ ବଡ଼ ଘଟଣା ଘଟିଯାଇପାରୁଛି।
କ'ଣ ଦଣ୍ଡ ବିଧାନ ରହିଛି? କେତେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ ତା ଉପରେ?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଯାହା କହି ଜଣେଇଲି ଯେ ଏଠି ଆପଣଙ୍କର ଲାଇଫ୍ ଇମ୍ପ୍ରିଜନମେଣ୍ଟ 20 ଇୟର୍ସ ଯାଏଁ ପନିସମେଣ୍ଟ ଅଛି। ଆଉ ଯଦି ସେ ଭିକ୍ଟିମ୍ଟି ସବସିକ୍ୱେଣ୍ଟଲି, ଭଗବାନ ନ କରନ୍ତୁ, ଯଦି ଆଉ କିଛି ଅଘଟଣ ଘଟିଯାଉଛି, ତାହେଲେ ନିଶ୍ଚିତ ଭାବରେ ଡେଥ୍ ପେନାଲ୍ଟିର ବି ଅଛି। ଆଉ that to depend upon the honourable court, ସେ ଘଟଣାର ମାନେ ଗୁରୁତ୍ୱକୁ ନେଇକରି ସେ ଅନୁସାରେ ପନିସମେଣ୍ଟ ଦେବେ କି।
ଫାଶୀ ହେଇପାରେ?
ଦେଖନ୍ତୁ, ଆପଣଙ୍କର ମୁଁ ଯେଉଁ କହିଲି ଡେଥ୍ ପେନାଲ୍ଟି, ଯେଉଁଟାକି ଆମେ ଫାଶୀ କହୁଛେ, ତା ପାଇଁ ସ୍ପେସିଫିକାଲି ଥାଏ, ଯଦି ସେଇ ଅଫେନ୍ସରେ ଜଣଙ୍କର ଡେଥ୍ ହେଇଥିବ ଭିକ୍ଟିମ୍ର, ତାହେଲେ ସେଠି ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ସେଇଟା ଆପ୍ଲିକେବଲ୍ ହୁଏ। Rarest of rare case means ଜଣଙ୍କର ଡେଥ୍ ହେଇଥିବ ଆଉ ତାକୁ ଟର୍ଚର କରିକି ମରାଯାଇଥିବ, ନିଆଁରେ ପୋଡ଼ିକିରି ହଉ, ପିସ୍ ପିସ୍ କାଟିକିରି ହଉ, ବହୁତ ତାର କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆ ଅଣ୍ଡରରେ ହେଲେ ଫାଶୀ ଦିଆଯାଏ। କିନ୍ତୁ ଏବେ ତ ନ୍ୟୁ ଆକ୍ଟ ଆସିଲା ପରେ ଆପଣଙ୍କର ଲଟା ବହୁତ ଷ୍ଟ୍ରିଞ୍ଜେଣ୍ଟ ହେଇଯାଇଛି। ଆଉ ଏଠି ଯେଉଁ ଆପଣଙ୍କର ଗ୍ୟାଙ୍ଗ ରେପ୍ର ଆଲିଗେସନ୍ ଆସୁଛି, ତ ଏଠି ଆପଣଙ୍କର ଲାଇଫ୍ ଇମ୍ପ୍ରିଜନମେଣ୍ଟଟାକୁ ବି ଆପଣ ଧରି ଚାଲନ୍ତୁ। ଲାଇଫ୍ ଇମ୍ପ୍ରିଜନ ମିନ୍ସ ସେ ତାର till death inside the jail ସେ ରହିବ, ଭିତରେ ବାହାରି ପାରିବନି। ବାହାରିବା ପାଇଁ ହେଲେ that depends upon the subsequent mercy of the ଆପଣଙ୍କର ଗଭର୍ଣ୍ଣରଙ୍କର ହୁଅନ୍ତୁ, ପ୍ରେସିଡେଣ୍ଟଙ୍କର ହୁଅନ୍ତୁ, କିମ୍ବା ସିଏ ଯଦି ତାର ପ୍ରୋସେସ୍ ଅଛି, ଗଭର୍ଣ୍ଣମେଣ୍ଟକୁ ତାର ଭଲ କଣ୍ଡକ୍ଟ ଦେଖିକିରି ଇଏ କରାହେଲା, ତାହେଲେ that is different. But life imprison means till their death ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ସେମାନେ ଭିତରେ ରହିବେ, ଜେଲ୍ ଭିତରେ ହିଁ ରହିବେ। ତ ସେଇଟା ବି ଗୋଟେ ବିଗ୍ ପନିସମେଣ୍ଟ। ଆଉ ସେଇ ପନିସମେଣ୍ଟ ଏଠି ସବୁଠୁ ଗୁରୁତ୍ୱ।
ବେଲେବୁଲ ଏଇ ସବୁ ଯୋଉ ଯୋଉ ଦଫା ଲାଗିଛି ବେଲେବୁଲ?
ନା, ଏଇଟା ବେଲେବୁଲ୍ ଅଫେନ୍ସ ନୁହେଁ। ଆଉ ଏଥିରେ ବେଲ୍ ପାଇବା ବି ଏତେ ସହଜ ନୁହେଁ, କାହିଁକିନା ଏଇ ଯେଉଁ ଘଟଣାଟା ସେମାନେ ଘଟେଇଛନ୍ତି, ଗୋଟେ ମାଇନର ଗାର୍ଲ ସହିତ ଘଟେଇଛନ୍ତି। ଆଉ ମାଇନର ଗାର୍ଲ ପାଇଁ ସେ ଗୋଟେ ସ୍ପେଶିଆଲ ଷ୍ଟାଚ୍ୟୁଟ୍ ହେଇଛି ନା, ଆପଣଙ୍କର ସ୍ପେଶିଆଲ ଆକ୍ଟ ହେଇଛି, ପୋକ୍ସୋ ଆକ୍ଟ। ସେ ପୋକ୍ସୋ ଆକ୍ଟରେ ଆପଣଙ୍କର ବେଲ୍ ପାଇବାଟା ଏତେ ସହଜ ନୁହେଁ। ହଁ, କେଉଁ କେସ୍ରେ ଅନରେବୁଲ୍ କୋର୍ଟ ବେଲ୍ ଗ୍ରାଣ୍ଟ କରନ୍ତି? ଯେଉଁ କେସ୍ରେ ଫିଲ୍ କରନ୍ତି ଯେ ଘଟଣାର ସେତିକି ମାନେ ଆପଣ ଯେଉଁଠି ଡାଉଟ୍ ଆସେ ଯେ ନାଇଁ କିଛି, that is different. କୋର୍ଟଙ୍କ ଉପରେ ଡିପେଣ୍ଡ କରେ କେଉଁ ଗ୍ରାଉଣ୍ଡ କେଉଁ ବେସିସ୍ରେ କରିବେ, ବଟ୍ ବେଲ୍ ପାଇବା ଏତେ ଏଥିରେ ସହଜ ହେବ ନାହିଁ।